କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରାତକାଳର ସିଧା ପ୍ରସାରଣ କଥାମୃତ ଧାରାକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ନୀଳାଚଳ ଧାମର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ସ୍ଥାନ ପୃଥିବୀ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ବୋଲି କୁହାଯାଇଛି ଆଧ୍ୟାତ୍ମିକ ଜଗତରେ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ସ୍ଥାନରେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଦେଲେ ପୁଣ୍ୟ ହେଇଥାଏ। ଏକଥା ଆମେ କହିନାହୁଁ, ଏକଥା ପୁରାଣ ଶାସ୍ତ୍ରରେ ମୁନି ଋଷିମାନେ ବାରମ୍ବାର ଅନେକ ପୁରାଣରେ ତାହା ବ୍ୟକ୍ତ କରିଛନ୍ତି। ତେଣୁ ଭଗବାନଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଥିପାଇଁ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ଲୀଳା ଲାଗିଛି। ନାନା ଲୀଳାକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଆଜି ବୃଷ ସଂକ୍ରାନ୍ତି ଏବଂ ମଙ୍ଗଳବାର, ଆମର ମଙ୍ଗଳବାରରେ ଯେତେବେଳେ ସଂକ୍ରାନ୍ତି ପଡ଼େ, ଗୋଟିଏ ମଙ୍ଗଳ ସଂକ୍ରାନ୍ତି ବ୍ରତ ମଧ୍ୟ କରାଯାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଅଛି, ଏବେ ପ୍ରଭୁଙ୍କର ମଧ୍ୟ ଚନ୍ଦନ ଯାତ୍ରା ଚାଲିଛି। ପ୍ରତ୍ୟହ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ଭଗବାନ ଚନ୍ଦନକୁ ଯାଉଛନ୍ତି। ପ୍ରଭୁଙ୍କର ଚନ୍ଦନ ନୀତି ଅନୁଷ୍ଠିତ ହେଉଛି। ନରେନ୍ଦ୍ର ସରୋବର ଚଳଚଞ୍ଚଳ ପ୍ରତ୍ୟହ 5ଟା ପାଖାପାଖି, କାରଣ 5ଟା ପରେ ବିଶେଷ ଭାବରେ ଏବେ ସମୟ ହେଇଯାଉଛି। ଆପଣମାନେ ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାର ଅପୂର୍ବ ଧାରାକୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜିଠାରୁ ବୃଷ ରାଶିରେ ଅବସ୍ଥାନ କରିବେ, ତେଣୁ ବୃଷ ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତି ପୁରୁଷ ମଧ୍ୟ ଆଜି ଚଳିବେ ମାସେ ପାଇଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯଦିଚ ସଂକ୍ରାନ୍ତି ହୋମ ସେଭଳି ଭାବରେ କିଛି ନୀତି ନାହିଁ, ତଥାପି ମହାପ୍ରଭୁଙ୍କର ଚାରିଦ୍ୱାରରେ ବ୍ୟକ୍ତିଗତ ଭାବରେ ବ୍ରାହ୍ମଣମାନେ ବସି ତ ସବୁ ସଂକ୍ରାନ୍ତିରେ ପ୍ରାୟତଃ ସିଂହଦ୍ୱାରରେ ହୋମ ଜଣେ ଦୁଇ ଜଣ ବ୍ରାହ୍ମଣ କରିଥାନ୍ତି। ଏବଂ ଆଉ କିଛି କିଛି ସଂକ୍ରାନ୍ତିରେ ମଧ୍ୟ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଇତ୍ୟାଦି ମାନଙ୍କରେ ବେଳେବେଳେ କେହି କେହି ବ୍ରାହ୍ମଣମାନେ ବସି ସେମାନେ ମଧ୍ୟ ହୋମ କରୁଥିବାର ଦୃଷ୍ଟିଗୋଚର ହୁଏ। କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ସିଂହଦ୍ୱାରରେ ଜଣେ ବ୍ରାହ୍ମଣ ବସି ହୋମ କରିବା ନିଶ୍ଚିତ ଭାବରେ କରନ୍ତି ଏବଂ ପ୍ରାୟତଃ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, କିଏ ଘିଅ ଟିକେ, କିଏ ଭୋଗ ଟିକେ, ଏମିତି ସବୁ ମଧ୍ୟ ଦିଅନ୍ତି। କଥାଟା ହେଉଛି, ସଂକ୍ରାନ୍ତିରେ ହୋମ କରିବା, ହଁ ଯେ ଖାଲି ଯେ ସଂକ୍ରାନ୍ତିରେ ହୋମ କଲେ ପୁଣ୍ୟ ହେବ ଆଉ ଅନ୍ୟତ୍ର କଲେ ହେବ ନାହିଁ, ସେଇଟା ଭୁଲ କଥା। ସଂକ୍ରାନ୍ତିଟି ହେଉଛନ୍ତି ଯେହେତୁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଶ୍ରେଷ୍ଠ ଗ୍ରହ ହେଉଛନ୍ତି ରବି ମହାଗ୍ରହ, ଆଦ୍ୟ ଗ୍ରହ ବୋଲି କୁହାଯାଏ। ତାଙ୍କ ନାଁ ହେଉଛି ଆଦିତ୍ୟ। ଆମେ ସଦାବେଳେ ସ୍ତୁତି କରିଥାଏ ଆଦିତ୍ୟ ଆଦି ନବଗ୍ରହ, ଅର୍ଥାତ୍ ତାଙ୍କରି ଠାରୁ ଗ୍ରହମାନଙ୍କର ସେଇଠାରୁ ନବଗ୍ରହଙ୍କର କ୍ରମ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି। ଏ ନବଗ୍ରହ ମଧ୍ୟରେ ଆମେ ପ୍ରଥମ ହେଉଛନ୍ତି ରବି ମହାଗ୍ରହ। ସେଇ ରବିଙ୍କର ଚଳନଟି ଯେହେତୁ ସଂକ୍ରାନ୍ତିରେ ହୁଏ, ଗୋଟିଏ ରାଶିରୁ ଅନ୍ୟ ରାଶିକି ଗତି କରନ୍ତି, ଅନେକ ସ୍ଥାନରେ ମଧ୍ୟ ହେଉଛି ଗ୍ରହମାନଙ୍କର ହୋମ କରାଯାଏ। ସଂକ୍ରାନ୍ତି ହୋମ କହିଲେ ବିଶେଷ ଗ୍ରହମାନଙ୍କର ହୋମ ଟିକେ। ଗ୍ରହମାନଙ୍କର ନାଁରେ ଯଦି କୌଣସି ବ୍ୟକ୍ତି ମଧ୍ୟ ହୋମ ନ କରିପାରନ୍ତି, ତେବେ ମଧ୍ୟ ଆପଣମାନେ ଦେଖିବେ ଗୃହମାନଙ୍କରେ ଲିପାପୋଛା କରି, କାରଣ ସଦାବେଳରେ ଯେ ସବୁ ସଂକ୍ରାନ୍ତିରେ ହୋମ କରିହେବ ସେମିତି କିଛି କହିହେଉନି। ଦେଶ କାଳ ପାତ୍ର ନିଜର ସ୍ଥିତି ସବୁକୁ ଦେଖି ହେଉଛି କରିବାକୁ ପଡ଼ିବ। ପ୍ରତ୍ୟେକ କଥା ଆରମ୍ଭ କରିବାଟା ବହୁତ ସୁବିଧା ଆଜ୍ଞା, ତାକୁ ସବୁଦିନ ଚଳେଇବାଟା ହେଉଛି କଷ୍ଟସାଧ୍ୟ କଥା। ତେଣୁ ହୋମ ଯେଉଁମାନେ ଘରେ କରନ୍ତି ସଂକ୍ରାନ୍ତିରେ, ସେ ବିଶେଷ ଭାବରେ ମେଷ ସଂକ୍ରାନ୍ତି ଠାରୁ ହୋମ ଆରମ୍ଭ ହୁଏ। ଯଦି ହୋମ ନ କରୁଛନ୍ତି, ତେବେ ମଧ୍ୟ ଗୋଟିଏ ନବଗ୍ରହଙ୍କର ନାମରେ ତ 9ଟି ଗୁଆ ହଉ କି ଗୋଟିଏ ଗୁଆ ହଉ ବସେଇ ତାଙ୍କୁ ଫୁଲ ଚନ୍ଦନ ଟିକେ ଦେଇ ମୁଣ୍ଡିଆଟିଏ ମାରି ଗୋଟିଏ ଦୀପଟିଏ ଲଗାନ୍ତୁ, ଯାହାକୁ ଆମେ ଅଖଣ୍ଡ ଦୀପ କହିପାରିବା। ତେବେ ସେଇ ଅଖଣ୍ଡ ଦୀପଟି ଯଦି ଆମେ ଲଗେଇବା, ଗୁଆଟିଏ ନବଗ୍ରହଙ୍କ ନାଁରେ ବସେଇ ନବଗ୍ରହଙ୍କୁ ଯାହା ଟିକେ ଭୋଗ କରି ଫୁଲ ଚନ୍ଦନ ଟିକେ ଦେଇ ଖଇକୁରା ଟିକେ ଭୋଗ କରି ଗୋଟିଏ ନବଗ୍ରହଙ୍କ ନାଁରେ ଗୋଟିଏ ଦୀପ, ଅଖଣ୍ଡ ଦୀପଟିଏ ଲଗେଇବା, ତେବେ ମଧ୍ୟ ଆମମାନଙ୍କର କଲ୍ୟାଣ ହେବ। କାରଣ ପ୍ରତ୍ୟୟ ଇଏ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ନିଜ ସ୍ୱଗୃହରେ ଠାକୁରଙ୍କ ପାଖରେ କରିପାରିବେ। ତେଣୁ ସଂକ୍ରାନ୍ତି ଦିନଟି ଗୋଟେ ସ୍ୱତନ୍ତ୍ର ଦିନ। ବିଶେଷ ଭାବରେ ଶୈବାଳୟ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ଥାଏ, ଗହଳି ହେଇଥାଏ। ଭଗବାନ ଶିବଙ୍କୁ ସଂକ୍ରାନ୍ତିରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଶୈବ ମନ୍ଦିର ଅଛନ୍ତି ଏବଂ ଶ୍ରୀମନ୍ଦିର ବାହାରେ ବି ଅନେକ ଶୈବ ମନ୍ଦିର ଆପଣମାନେ ଦେଖୁଛନ୍ତି। ଭଗବାନଙ୍କର ପ୍ରାତକାଳୀନ ଅବକାଶ ପୂଜା, ପତିତ ପାବନଙ୍କର ପୂଜା ପଣ୍ଡା ସେଠି ଅବକାଶ ପୂଜା କରି ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପଟିଏ ସମର୍ପଣ କରୁଛନ୍ତି ପ୍ରଭୁଙ୍କୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଯେଉଁ ଅଖଣ୍ଡ ଦୀପ କଥାଟି ମୁଁ କହୁଥିଲି, ଆମେ ମଧ୍ୟ ସେଇ ଦୀପ ଏବେ ଦେଖୁଛେ। ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ସଂକ୍ରାନ୍ତିରେ ମଧ୍ୟ ଦୀପଟିଏ ଲଗେଇ ଭଗବାନଙ୍କୁ ସମର୍ପିତ ହେଲେ ଆମର ପ୍ରତ୍ୟେକ ଘର ପୂଜା ମାନଙ୍କରେ ମଧ୍ୟ ଚନ୍ଦନ ଟିକେ, ଫୁଲ, ଧୂପ, ଦୀପ ଏବଂ ଯଥାଶକ୍ତି ନୈବେଦ୍ୟ ଟିକେ, ଫଳମୂଳ ଟିକେ, ଖଇକରା ଯାହା ମିଳିଲା। ଇଏ ହେଉଛି ନିତ୍ୟ ପଞ୍ଚୋପଚାର ପୂଜାର ବ୍ୟବସ୍ଥା। ତ ସେତିକି ଟିକେ ଭୋଗ ଦେଇ ଚଉରା ଗଛ ମୂଳରେ ତୁଳସୀଙ୍କୁ ଟିକେ ଜଳ ଦେବା, ବୃନ୍ଦାବତୀଙ୍କୁ ପ୍ରଣାମ ଟିକେ କରି ଯଥାଶକ୍ତି ଭାବରେ ଯିଏ ଯାହା ଟିକେ ହେଉଛି ସ୍ତୁତି କରିବା। ତେବେ ସେ ଘରଟିରେ ଗୋଟିଏ ପ୍ରାତକାଳରୁ ଭଗବାନଙ୍କର ଆଶୀର୍ବାଦ ଆସେ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଆମେ ଭାବନା ଯେଉଁ ପ୍ରକାରରେ କରିବା, ଭଗବାନ ସେଇ ପ୍ରକାରରେ ଆମକୁ କଲ୍ୟାଣ କରିବେ। ତେଣୁ ଠାକୁର ହେଉଛନ୍ତି କଲ୍ୟାଣକର୍ତ୍ତା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନେ ବିବିଧ ସ୍ଥାନରେ ଅଛନ୍ତି। ଏବେ ପ୍ରାତକାଳ ପତିତ ପାବନଙ୍କର ମଧ୍ୟ ଅବକାଶ ପୂଜା ଚାଲିଛି। ସେ ଅବକାଶ ପୂଜା ପରେ ଠାକୁରଙ୍କର ବେଶ ଆରମ୍ଭ ହେବ। ସଂକ୍ରାନ୍ତି, ପ୍ରସିଦ୍ଧ ସଂକ୍ରାନ୍ତି ଗୁଡ଼ିକରେ ଯେହେତୁ 12 ମାସରେ 12ଟି ସଂକ୍ରାନ୍ତି ପଡ଼େ, ପ୍ରତ୍ୟେକ ସଂକ୍ରାନ୍ତିରେ ଯଥାଶକ୍ତି ଦାନ ଧର୍ମ ମଧ୍ୟ କରିବା ବିଧେୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବା ଉଚିତ, ଆମର ଜୀବନଚର୍ଯ୍ୟା ମଧ୍ୟରେ ଦାନ ମଧ୍ୟ ଗୋଟିଏ ଅଙ୍ଗ। ଦାନ ଦୁର୍ଗତି ନାଶନମ, ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ସବୁ ଯାଉଛି। ଦକ୍ଷିଣ ଦ୍ୱାରରେ ପ୍ରାୟତଃ ସବୁ ହାଣ୍ଡି କୁଡ଼ିଆ ଯାଇଥାଏ। ଅନ୍ୟାନ୍ୟ ରୋଷ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଯାଏ। ତେଣୁ ଠାକୁରଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏସବୁ ହେଉଛି ଆବାହମାନ କାଳରୁ ବିଧିବିଧାନ ଅନୁସାରେ ଚଳି ଆସିଛି। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ଅଛି, ତା ମଧ୍ୟରେ ଠାକୁରଙ୍କର ସଂକ୍ରାନ୍ତି ମାନଙ୍କରେ ଆମେ ଦେଖୁ ଚତୁର୍ଦ୍ୱାରରେ, ବିଶେଷ ସିଂହଦ୍ୱାରରେ ମଧ୍ୟ ହୋମ ଟିକେ ହେଇଥାଏ। ଆମେ ଏବେ ଦକ୍ଷିଣ ଦ୍ୱାରଟି ଦେଖୁଛେ। ଅନେକ ଜଣେ ଜଣେ ବ୍ରାହ୍ମଣ ମଧ୍ୟ ଏଇ ଦକ୍ଷିଣ ଦ୍ୱାର ପାଖରେ ସେଠି ହୋମ ବି ମଧ୍ୟ କରନ୍ତି। ନୀଳଚକ୍ରର ଦର୍ଶନ ହେଉଛି। ପ୍ରାତକାଳରୁ ନୀଳଚକ୍ରକୁ ଦର୍ଶନ କଲେ ଦୁଷ୍କୃତ ନାଶ ହୁଏ। ସେଥିପାଇଁ କୁହାଯାଇଛି, ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଲାର୍କ କାନ୍ତି ସମମ ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରମ ପୁରୁଷକରମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବର୍ମମ ଅରିକୁଳ ଦଳିନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଯେଉଁ ଚକ୍ର ଆପଣମାନେ ଦେଖୁଛନ୍ତି, ଆଉ ଗୋଟିଏ ଦୃଶ୍ୟ ଇଏ ହେଉଛି କାଠ ସବୁ ଜାଳ କାଠ ହାଣ୍ଡି କୁଡ଼ିଆ। ଏ ଦକ୍ଷିଣ ଦ୍ୱାର ଦେଇ ଭଗବାନଙ୍କର ଏ ଜାଳ କାଠ ହାଣ୍ଡି କୁଡ଼ିଆ ଏସବୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛି ରୋଷଶାଳକୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ, ଭଗବାନଙ୍କର ରୋଷ ସମ୍ପାଦନ ହେବ। ସେଥିପାଇଁ ଶ୍ରୀମନ୍ଦିରକୁ ଚାଲିଛି ଜାଳ କାଠ ସବୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ହାଣ୍ଡି କୁଡ଼ିଆ, ଡାଲି, ଚାଉଳ, ପନିପରିବା, ଯାହା ରୋଷ ସାମଗ୍ରୀ ଶ୍ରୀମନ୍ଦିରର। କାରଣ ପ୍ରତ୍ୟେକ ପରିବା ପ୍ରତ୍ୟେକ ପ୍ରକାରର ଯାହାକି ଆମର ଯେତେ ସବୁ ବିଭିନ୍ନ ପ୍ରକାର ମସଲା, ଏସବୁ ଶ୍ରୀମନ୍ଦିରରେ ବ୍ୟବହାର ହୁଏ ନାହିଁ। ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ସମ୍ପାଦନ ହୁଏ। ସେଥିପାଇଁ ପ୍ରଭୁଙ୍କର ଲଙ୍କା ମରିଚ ମଧ୍ୟ ପଡ଼େ ନାହିଁ। ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିରରେ କୌଣସି ମହାପ୍ରଭୁଙ୍କର ଯେତେ ସବୁ ରୋଷ ହେଇଥାଏ, ଅବଢ଼ା ହୁଏ, ତା ଭିତରେ ଲଙ୍କା ଦେଖନ୍ତିନି। ନ ପଡ଼ିବ ଲଙ୍କା ମରିଚ ଗୁଜୁରାତି ପାକରେ, ଆଉ ଘୋଳ ଦହି ଏକା ନିଷେଧ ଦୁଗ୍ଧ ଦ୍ରବ୍ୟ ଯାକରେ। ପ୍ରଭୁ ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ଭଗବାନଙ୍କର ମୁଗ ହେଇଥାଏ, ମୁଗ ଡାଲି ହୁଏ, ବିରି ଡାଲି ବି ହୁଏ, ବୁଟ ହେଇଥାଏ, ହରଡ଼ ଡାଲି ହୁଏ ଶ୍ରୀମନ୍ଦିରରେ। କିନ୍ତୁ ଆଉ ଅନ୍ୟାନ୍ୟ ଯାହା ଡାଲି ରହିଲା, ତା ଶ୍ରୀମନ୍ଦିରରେ ହୁଏ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟରେ ଭଗବାନଙ୍କର ଏ ରୋଷଶାଳକୁ ଦ୍ରବ୍ୟ ଗୁଡ଼ିକ ଯାଇଥାଏ। ତେଣୁ ବାସ୍ତବୀୟ ବିଧିବିଧାନ ଅନୁସାରେ ଭଗବାନଙ୍କର ରୋଷ କାର୍ଯ୍ୟ ସମ୍ପାଦନ ହୁଅନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ନିତ୍ୟ ହୋମ ମଧ୍ୟ ରହିଛି। ଆମେ ସିନା ସଂକ୍ରାନ୍ତି ହୋମ କଥା ଚିନ୍ତା କରୁଛେ, କିନ୍ତୁ ଭଗବାନଙ୍କର ଶ୍ରୀମନ୍ଦିରରେ ନିତ୍ୟ ହୋମ ଅଛି, ଯାହାକି ପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପରେ ନିତ୍ୟ ବେଶ। ଯେଉଁ ଅବକାଶ ପୂଜା ଏବେ ପ୍ରାୟତଃ ବଢ଼ିଲାଣି, ବେଶ ହେବେ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ଅବକାଶ ପରେ ବେଶ ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଗୋପାଳ ବଲ୍ଲଭ ପୂର୍ବରୁ ସେ ପାଖରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ। ତେଣୁ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ହେବ, ସୂର୍ଯ୍ୟ ପୂଜା ପରେ ସେଠି ରୋଷ ହୋମ ହୋଇଥାଏ। ତେଣୁ ରୋଷ ହୋମ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ହୋମ ମଧ୍ୟ ହୁଏ। ଏ ହେଉଛି ପାରମ୍ପରିକ ବିଧିର ବ୍ୟବସ୍ଥା। କାରଣ ଯେଉଁ ସ୍ଥାନରେ ପ୍ରଭୁଙ୍କର ରୋଷ କରାଯାଏ, କୋଠଭୋଗ ରୋଷଶାଳରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ହୋମ। ପୂର୍ବ କାଳରେ ତ ଦେଉଳ ପୁରୋହିତମାନେ ପ୍ରଭୁଙ୍କର ହୋମ କରୁଥିଲେ। ସାମ୍ପ୍ରତିକ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ହୋମ କରୁଥିବା ଦେଖାଯାଏ ବର୍ତ୍ତମାନ। ତେଣୁ ଯାହାକି ରୋଷ ହୋମ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ତତ୍ତ୍ୱାବଧାନରେ କୋଠଭୋଗ ରୋଷରେ ଭଗବାନଙ୍କର ହୋମ ସମ୍ପାଦନ ହୁଏ ବୈଷ୍ଣବ ଅଗ୍ନିରେ ଏବଂ ତାପରେ ପ୍ରଭୁଙ୍କର ରୋଷ ପ୍ରକ୍ରିୟା ଆରମ୍ଭ ହୁଏ। ଆମେ ଯାହା ଦେଖୁଥିଲେ ଟିକେ ପୂର୍ବରୁ, ବିଭିନ୍ନ ପ୍ରକାର ରୋଷ ସାମଗ୍ରୀ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ସୁଆର ମାନଙ୍କର ସୁପକାର ଯେଉଁମାନେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ପାଗୁଆ ବିଣ୍ଡୁଆ ଠାରୁ ଆରମ୍ଭ କରି ସୁଆର, ମହାସୁଆର, ରୋଷ ପାଇକ, ରୋଷ ଅମିନ, ରବାଡ଼ିଆ ଇତ୍ୟାଦି ଅନେକ ପ୍ରକାର ରୋଷ ଭିତରେ ମଧ୍ୟ ସେବା ଅଛି। ତେଣୁ ଭଗବାନଙ୍କର ପାରମ୍ପରିକ ବିଧି ଅନୁସାରେ, କାରଣ ଯାହା ଶ୍ରୀମନ୍ଦିରର ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ଭଗବାନଙ୍କର ରୋଷ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ସବୁ ରୋଷ ବ୍ୟବସ୍ଥା, ଇଏ ଅନ୍ୟତ୍ର କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ରୋଷରେ ହୋମ ହେବା ପରେ ମହାପ୍ରଭୁଙ୍କର ଯାହାକି ସବୁ ରୋଷ କାର୍ଯ୍ୟ ସମ୍ପାଦନ ହୁଏ। ରୋଷ ଭିତରେ ଯେଉଁ ରୋଷଶାଳ ଅଛି, ତାର ମଧ୍ୟ ଅନେକ ପ୍ରକାର ନାଁ ବି ଅଛି। କାରଣ କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ମଠ ରୋଷ, ପିଠା ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ମଠ ରୋଷ, ରାଘବ ଦାସ ମଠ ରୋଷ, ଭିତରଛ ରୋଷ। ଏଭଳି ଭାବରେ ରୋଷ ମଧ୍ୟରେ ମଧ୍ୟ ଏଇଭଳି ସବୁ ବ୍ୟବସ୍ଥା ଅଛି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା, ତା ମଧ୍ୟରେ ଶ୍ରୀମନ୍ଦିରର ରୋଷ ବ୍ୟବସ୍ଥା, ରୋଷ ହୋମ, ଏସବୁ ହେଉଛି ଗୋଟେ ବ୍ୟାପକ ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ବିଶେଷ ଭାବରେ କୁହାଯାଏ, ଚାରି ପ୍ରକାର ମଧ୍ୟ ହେଉଛନ୍ତି ପାକ। ସୁନ୍ଦର ଭାବରେ ନାରିକେଳ ବୃକ୍ଷରାଜିର ଅପୂର୍ବ ଶୋଭା ମଧ୍ୟରେ ନୀଳଚକ୍ର ଶୋଭା ପାଉଛି। ଆମେ ସେ ନୀଳଚକ୍ରକୁ ମଧ୍ୟ ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାରି ପ୍ରକାର ପାକ ମୁଁ କହୁଥିଲି, କାରଣ ଚୁଲି ତିନି ପ୍ରକାର। ରୋଷଶାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି ରୋଷ ହୋମ ହୁଏ, ସେଠି ତିନି ପ୍ରକାର ଚୁଲି। ଗୋଟେ ହେଉଛି ଅନ୍ନ ଚୁଲି, ଆଉ ଗୋଟେ ହେଲା ଅହିଆ, ଗୋଟେ ହେଉଛି ପିଠା ଚୁଲି। ଏଇଭଳି ଭାବରେ ତିନି ପ୍ରକାରର ଚୁଲି ଭଗବାନଙ୍କର ଦେଖିବାକୁ ମିଳେ। ପାକ ସେଇଭଳି ଭାବରେ ହେଉଛନ୍ତି ଚାରି ପ୍ରକାର। ଚାରି ପ୍ରକାର କ'ଣ? ଭଗବାନଙ୍କର ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଏ ପ୍ରାଚୀନ କାଳରୁ ଏସବୁ ପାକକୁ ଏଇଭଳି ଭାବରେ କୁହାଯାଇଛି। କାରଣ ଭୀମପାକରେ ବଡ଼ି ତିଅଣ, ଗୁଡ଼ ଖୁଆର ପାକଲା, ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି ହୁଏ। ଏସବୁ ହେଉଛି ଭୀମପାକର ବ୍ୟବସ୍ଥା। ନଳପାକରେ ସାକର ତିଅଣ, ଲାପରା ତିଅଣ, ଅଡ଼ଙ୍ଗା ଓ ନାନା ପ୍ରକାର ପଣା, ତାକୁ ନଳପାକ କୁହାଯାଏ। ସୌରୀପାକ, ସୌରୀପାକଟି ଶ୍ରୀମନ୍ଦିରରେ ଦୁଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏସବୁ ହେଉଛନ୍ତି ସୌରୀ ପାକରେ ଯାଏ। ଗୌରୀପାକ, ଗୌରୀପାକ ହେଲା ମୁଗ ତିଅଣ, ଲେଉଟିଆ, କୋଶଳା ଶାଗ, ମଧୁର ଲଳିତା ଶାଗ ପାକ କରାଯାଏ। ଏସବୁ ହେଲା ମହାପ୍ରଭୁଙ୍କର। ଆହୁରି ମଧ୍ୟ ଅନେକ ପ୍ରକାରର ବ୍ୟଞ୍ଜନ ତା ସହିତ ସଂଯୋଗୀକୃତ ଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଅନ୍ନକୁ ମଧ୍ୟ, ଅନ୍ନ କହିଲେ ବହୁତ ପ୍ରକାର ମଧ୍ୟ ଅଛି। ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ, ତା ମିଷ୍ଟାନ୍ନ ଏବେ ହେଉଛି ମିଷ୍ଟାନ୍ନ। ମାନେ ଭଗବାନଙ୍କର ଅନେକ ପ୍ରକାର। ଆମେ କେବଳ 56 ଭୋଗ ସାମୂହିକ କହିଛେ। ଅନ୍ନ କହିଲେ ସାଧାରଣ ମହାପ୍ରଭୁଙ୍କର ହେଉଛି, ମିଷ୍ଟାନ୍ନ ହେଉଛି, କାନେକା ହେଉଛି, ତା ଭିତରେ ଖେଚିଡ଼ି ବି ହେଉଛି। ଏସବୁ ଅନ୍ନରେ ଯାଉଛି। କେବଳ ଅନ୍ନ ଭିତରେ 7-8 ପ୍ରକାର ମଧ୍ୟ ମହାପ୍ରଭୁଙ୍କର ହେଇପାରେ। କେବଳ ଯେତିକି ଦ୍ରବ୍ୟ ଶ୍ରୀମନ୍ଦିରକୁ ପ୍ରବେଶ ଅଛି ରୋଷଶାଳକୁ, ସେଇ ଦ୍ରବ୍ୟ ମଧ୍ୟରେ ସୁପକାର ମାନେ ଯେତେ ପ୍ରକାର ତାକୁ ହିଁ କରିପାରନ୍ତି। କାରଣ ଆପଣଙ୍କର ଶ୍ରୀମନ୍ଦିରକୁ ଜହ୍ନି ଯାଉଛି, ଜହ୍ନି ତ ହେଉଛନ୍ତି, ଜହ୍ନିରେ ମଧ୍ୟ ଗୋଟେ ହେଉଛି ତରକାରୀ ଯେଉଁଟା ହେଇପାରେ, ଯାହାକି ଜହ୍ନି ରାଇ କରନ୍ତି। ଖାଲି ଜହ୍ନିରେ ରାଇ ହେବ, ଖାଲି ପୋଟଳରେ ରାଇ ହେଉଛନ୍ତି ବା ସ୍ୱତନ୍ତ୍ର ପୋଟଳ ହେବ। ତେଣୁ ଏମିତି ମଧ୍ୟ ହେଇପାରିବ। ତେଣୁ ବାଇଗଣ ଭଗବାନଙ୍କର ଯାଉଛି, ଯେଉଁ ଆମର ଦହି ବାଇଗଣ ମଧ୍ୟ ହୁଏ। ଏତତ ବ୍ୟତୀତ ଠାକୁରଙ୍କର ଦହି ଆମର ଆହୁରି କିଛି ରହିଛି। ବିଶେଷ ଭାବରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ କେତେ ଗୁଡ଼ିଏ ନିଷେଧ ଦ୍ରବ୍ୟ ରହିଛି, ଯାହାକି ଆମେ ଯେଉଁ ଟମାଟୋ, ଯାହା ବିଲାତି ବାଇଗଣ ତାକୁ କହୁଛେ, ସିଏ ଶ୍ରୀମନ୍ଦିରକୁ ନିଷେଧ, ମହାପ୍ରଭୁଙ୍କ ରୋଷଶାଳକୁ ଯାଏନି। କୌଣସି ପ୍ରକାରର ହେଉଛନ୍ତି ଫୁଲକୋବି, ପତ୍ରକୋବି ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରକୁ ଯାଏ ନାହିଁ। ସଜନା ଛୁଇଁ ଇଏ ବି ଶ୍ରୀମନ୍ଦିରକୁ ଯିବ ନାହିଁ। ଅମୃତଭଣ୍ଡା ଶ୍ରୀମନ୍ଦିରକୁ ଯାଏ ନାହିଁ। ଏଇସବୁ ଅନେକ ରହିଛି, ଶ୍ରୀମନ୍ଦିରକୁ ପ୍ରବେଶ ନାହିଁ। କନ୍ଦମୂଳ, ଦେଶୀ ଆଳୁ, କଦଳୀ, ଏଇସବୁ ପ୍ରକାରର ପରିବା ଶ୍ରୀମନ୍ଦିରକୁ ପ୍ରବେଶ କରିବାର ବିଧି। ସେଇ ଭିତରେ ଯେତେ ପ୍ରକାରର ତରକାରୀ ପତ୍ର ହେଇପାରିବ ତା ମଧ୍ୟ ସୁପକାର ମାନେ ତାଙ୍କର ହେଉଛନ୍ତି ଭଗବାନଙ୍କର କୃପାରୁ ବିଭିନ୍ନ ପ୍ରକାର ତରକାରୀ ମଧ୍ୟ କରିଥାନ୍ତି। ମୟୂର ବେସର ଠାରୁ ଆରମ୍ଭ କରି ରାଇତା ପିତା ଇତ୍ୟାଦି ଅନେକ ପ୍ରକାର ହେଇଥାଏ। ସେଇଭଳି ଭାବରେ ଆମର ବିଶେଷତଃ ଶାଳୀ ଅନ୍ନକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସୁନାଖିଲ ଅରୁଆ ଚାଉଳ ପାଗରେ ଗୁଆ ଘିଅ ଫାଳ ଟଭା ଖରଡ଼ା ଲବଣ ମିଶି ତାକୁ ଅନ୍ନ କୁହାଯାଏ। ଏବଂ କ୍ଷୀର ଅନ୍ନ ଗାଈ ଦୁଧରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ ଓ ଖରଡ଼ା ଲବଣ ମିଶିଲେ ତାକୁ କ୍ଷୀର ଅନ୍ନ କୁହାଯିବ। ଏ ତାର ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାର ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଯେଉଁ ବ୍ୟବସ୍ଥା ସେଗୁଡ଼ିକ ହେଉଛି ସଦାସର୍ବଦା ଆପଣମାନେ ଦେଖିବେ ସ୍ୱତନ୍ତ୍ର। ଆମେ ସେଇ ଦକ୍ଷିଣ ଦ୍ୱାର ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାର ଦେଇ ହାଣ୍ଡି କୁଡ଼ିଆ ଏବେ ଗଲାଣି। ଦେଖନ୍ତୁ ଆପଣମାନେ, ହାଣ୍ଡି କୁଡ଼ିଆ ସବୁ ଯାଇଛି। କାରଣ ଏଇ ଦକ୍ଷିଣ ଦ୍ୱାର ଦେଇ ଅନେକ ପ୍ରକାରର ମଧ୍ୟ ହାଣ୍ଡି କୁଡ଼ିଆ ପ୍ରତ୍ୟେକ ଦ୍ରବ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ଏବଂ ଭଗବାନଙ୍କର ବହୁତ କମ୍ ସମୟ ମଧ୍ୟରେ ରୋଷଶାଳରେ ଲକ୍ଷାଧିକ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ରୋଷ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅମୁନିଆ ଯାଇ ଭୋଗ ହେଇ ମହାପ୍ରସାଦ ଲକ୍ଷାଧିକ ଭୋଗ ପାଇଥାନ୍ତି ଭକ୍ତମାନେ, ଯାହା ଅନ୍ୟତ୍ର ଏତେ ସହଜ କଥା ନୁହଁ। ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ୁଆ ମଧ୍ୟ ରହିଛି। ସମାଧି ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ନମ୍ବରୀ ଭାତ କୁଡ଼ୁଆ ଇତ୍ୟାଦି ଅନେକ ପ୍ରକାରର ମଧ୍ୟ ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା, ଏହାର କିଛି ଗୋଟେ ମନ ଇଚ୍ଛା କେହି କିଛି କରିପାରିବେ ନାହିଁ। କାରଣ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଏ ରୋଷଶାଳର ଯେଉଁ ବ୍ୟବସ୍ଥା, ଏ ରୋଷଶାଳର ବ୍ୟବସ୍ଥା ଅନୁସାରେ, ପରମ୍ପରା ଅନୁସାରେ ଏହାର ସବୁ ମଧ୍ୟ ଆପଣମାନେ ଦେଖିବେ ଅନେକ ପ୍ରକାର ସେଥିପାଇଁ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ତା ଭିତରେ ଭିତରଛୁ, ତଳଛୁ, ଦେଉଳକରଣ, ଅମିନ ମହାସ୍ୱାର, ଇଏ ସବୁ ହେଉଛନ୍ତି ମଧ୍ୟ ରୋଷର, କାରଣ ବିଭିନ୍ନ ସମୟରେ ମଧ୍ୟ ତାଙ୍କର ଆବଶ୍ୟକତା ଅଛି। ଏବଂ ବଡ଼ୁ ସୁଆର, ପିଠା ସୁଆର, ବିଣ୍ଡୁଆ, ଚଣାପୁଆ, ପାଗୁଆ, ତୋଳା ବଡ଼ୁ, ତୁଣ ସୁଆର, ଥାଳି ସୁଆର, ଅମାଲୁ ସୁଆର, ରୋଷ ଭିତରେ ଅନେକ ବିରି ଭୁଆ ଏବଂ ଯାହାକି ହେଉଛନ୍ତି କୋଠଭୋଗ ପାଣିଆ, ବିରିବଟା ସମର୍ଥା, ଚୁନାମୁଣ୍ଡା, ଯୋଗାଣିଆ ଲେଙ୍କା, କୋଠଭୋଗ ଯୋଗାଣିଆ, ପର୍ବଯାତ୍ରା ଯୋଗାଣିଆ, ଏସବୁ ରୋଷର ସମ୍ପୃକ୍ତ ସେବକମାନେ। ଆଉ ଗୋଟିଏ ଅଂଶରେ ଯଦି ଆମେ ଦେଖିବା, ରୋଷ ପାଇକ, ହାଣ୍ଡି ଯୋଗାଣିଆ, ଗନ୍ଧଣ ପାକ ନିକାପ, ଧୋ ପଖାଳିଆ, ଗୋବର ପାଣିଆ, ଦଉଡ଼ିଆ, ପନିକି କଟା, ଏସବୁ ହେଉଛନ୍ତି ମଧ୍ୟ ଏକ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଗୋଟିଏ ଦେଖିଲେ ଆମେ ପାଳିଆ ମହାସୁଆର, ଚନ୍ଦ୍ରକାନ୍ତି ମହାସୁଆର। ରୋଷରେ ଦେଖିବାକୁ ଗଲେ ବିଡ଼ୁଆ ପନ୍ତିବଡ଼ୁ, ବେହେରା ପନ୍ତିବଡ଼ୁ ଏ ମଧ୍ୟ ହେଉଛନ୍ତି ଆବଶ୍ୟକ ଥାନ୍ତି। ତେଣୁ ଅନେକ ପ୍ରକାରର ସେବା ସେବକଙ୍କୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଅମୃତ ମଣୋହି ସମ୍ପାଦନ ହୋଇଥାଏ। ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ରୋଷଶାଳ। ପ୍ରତ୍ୟହ ପ୍ରଭୁଙ୍କର ବୈଷ୍ଣବାଗ୍ନି ଆବାହନ କରାଯାଇ ଠାକୁରଙ୍କର ରୋଷଶାଳରେ ଯାହା କୋଠଭୋଗ ରୋଷରେ ହୋମ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ପ୍ରକାରର ରୋଷ ସମ୍ପାଦନ ସୁପକାର ମାନେ କରିଥାନ୍ତି।
ତେଣୁ ଏଭଳି ଗୋଟିଏ ବ୍ୟବସ୍ଥା ଆପଣ ଦେଖିବେ ସମଗ୍ର ଭାରତବର୍ଷର କୌଣସି ମନ୍ଦିରରେ ନାହିଁ। କାରଣ ପର୍ବଯାତ୍ରାରେ ବିଭିନ୍ନ ପ୍ରକାର ଭୋଗ ଭଗବାନଙ୍କର ହେବ, ତା ସାଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ଜାତ ସମୟରେ ଜାତ ଭୋଗ ହେବ, ପନ୍ତି ସମୟରେ ବିଭିନ୍ନ ପନ୍ତି ପାଇଁ ପନ୍ତି ଭୋଗ ହେବ। ଏସବୁ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରର ବିବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ପ୍ରକାରର ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛନ୍ତି ଅନ୍ୟତ୍ର ତ କେଉଁଠି ନାହିଁ। କେତେ ଗୁଡ଼ିଏ ମଧ୍ୟ ଏ ରୋଷ ଯେଉଁ ରହିଛି ତାର ମଧ୍ୟ ଅନେକ କିମ୍ବଦନ୍ତୀ ମଧ୍ୟ କେତେ ଗୁଡ଼ିଏ କଥା ଅଛି, ଆଉ କେତେ ଗୁଡ଼ିଏ ଲୋକ କଥା ବି ଅଛି। ତା ଭିତରେ ସେ ଦ୍ରବ୍ୟମାନଙ୍କୁ ନେଇ, ନାଁକୁ ନେଇ ବିଭିନ୍ନ ପ୍ରକାର ରୋଷର ସବୁ ନାଁ ରହିଛି। ସେ ନାଁ ଅନୁସାରେ ମଧ୍ୟ ଅନେକ ପ୍ରକାର ରହୁଛନ୍ତି। ପୂର୍ବ କାଳରୁ ସବୁ ତାର ନାଁର ସ୍ୱତନ୍ତ୍ର, ଯେମିତି ଆମେ କହିବା ମେଣ୍ଢା ମୁଣ୍ଡିଆ ଖେଚେଡ଼ି, ନୁଖୁରା ଖେଚେଡ଼ି, ସାନ କାନ୍ତି, ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ମେଣ୍ଢା ମୁଣ୍ଡିଆ ଖେଚେଡ଼ି ମାନେ ଗୋଟିଏ କୁଡ଼ୁଆରେ ପ୍ରସ୍ତୁତ ଖେଚେଡ଼ି ମେଣ୍ଢା ମୁଣ୍ଡିଆ ଖେଚେଡ଼ି ନାମରେ ପରିଚିତ। ତ କୁଡ଼ୁଆରେ ଏହି ଖେଚେଡ଼ି ଅନ୍ନକୁ ମେଣ୍ଢା ମୁଣ୍ଡ ସଦୃଶ ସଜାଇଥାଏ, ତେଣୁ ତାକୁ ମେଣ୍ଢା ମୁଣ୍ଡିଆ ଖେଚେଡ଼ି କହନ୍ତି। ତେଣୁ ଭଗବାନଙ୍କର ଅନେକ ଅଛି। ତାର ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି କହିଲେ ଚନ୍ଦ୍ରମଣି ପାଟ ମହାଦେଈଙ୍କ ନାଁରେ ଏ ପିଠାର ସୃଷ୍ଟି ପୂର୍ବ କାଳରେ ହେଇଥିଲା। ତେଣୁ ଶ୍ରୀ ବିଗ୍ରହଙ୍କର ସକାଳ ଧୂପରେ ଇଏ ହେଉଛି ପ୍ରଥମ ରାଜଭୋଗ, ସକାଳ ଧୂପରେ ଲାଗିଥାଏ, ଯାହାକି ଅଗୋଳିଆ ଅମିଷା ବିରିରେ ପ୍ରସ୍ତୁତ ହୋଇଥାଏ। ଏହି ପିଠାର ଆକୃତି ଚନ୍ଦ୍ରଙ୍କ ସଦୃଶ ହୋଇଥାଏ। ଶ୍ରୀ ଛାମୁରୁ ଭୋଗ ଡାକି ଆସିଲେ ପ୍ରଥମେ ଛେକରେ ଚନ୍ଦ୍ରକାନ୍ତି ମହାସ୍ୱାର ସେ ପିଠାକୁ ସରାରେ ଧରି ସଭା ଆଗରେ ଯାଇଥାନ୍ତି। କାରଣ ମହାପ୍ରଭୁଙ୍କର ହେଉଛନ୍ତି ଇଏ ଚନ୍ଦ୍ରକାନ୍ତି ପାଟ ମହାଦେଇ ଯାହାଙ୍କୁ ଆମେ କହିବା, ତାଙ୍କରି ବେଳରୁ ଇଏ ଭୋଗଟି ସୃଷ୍ଟି ହେଇଥିବାରୁ ୟାକୁ ମଧ୍ୟ ଚନ୍ଦ୍ରକାନ୍ତି ସୁଆର ମଧ୍ୟ ତାଙ୍କର ନାଁ, ସେ ପିଠାକୁ ତିଆରି କରନ୍ତି ବୋଲି। ଆପଣମାନେ ଦେଖନ୍ତୁ ଜଗନ୍ନାଥ ସଂସ୍କୃତିଟା କେତେ ବ୍ୟାପକ କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ଗୋଟିଏ କାକତୁଆ ଝିଲ୍ଲି ଅଛି। କାକତୁଆ ଝିଲ୍ଲି କହିଲେ ଏଇ ପିଠାଟି ଅଗଳିଆ ବିରିରେ ପ୍ରସ୍ତୁତ ହୋଇଥାଏ ଏବଂ ଯାହାକି ଗୋଟିଏ ନୂଆ କନାରେ ବିରିକୁ ରଖାଯାଇ କଡ଼େଇରେ ଯେଉଁ ତେଲୁଣି ଥାଏ ସେଥିରେ ଘିଅ ତାତିବା ପରେ ଝିଲ୍ଲି ସଦୃଶ ଛଣାଯାଇ ତାହାକୁ ଗୁଡ଼ ପାଗରେ ତିଆରି କରାଯାଇଥାଏ। କୋଠଭୋଗ ଚୁଲି ଲାଗିବା ପରେ ପ୍ରଥମେ କାକତୁଆ ଝିଲ୍ଲି ପ୍ରସ୍ତୁତ ହୋଇଥାଏ ଏବଂ ସକାଳ ଧୂପ ରାଜଭୋଗରେ ଏକ ବିଶେଷ ପିଷ୍ଟକ ଭାବରେ ଇଏ ପିଠା ଅଟେ। ଅର୍ଥାତ ଇଏ କାକତୁଆ ଝିଲ୍ଲିଟି କୋଠ ଭୋଗରେ ପ୍ରସ୍ତୁତ ହୁଏ ସକାଳ ଧୂପ ପାଇଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଇଥିପାଇଁ ରାଜାଧିରାଜ ପୁରୁଷୋତ୍ତମ, ଯାହାଙ୍କର ପ୍ରତ୍ୟେକ ପବରେ କିଛି ନା କିଛି ଐତିହ୍ୟ ପରମ୍ପରା ଏସବୁ ରହିକିରି ଅଛି। ସେଇଭଳି ଭାବରେ ହଂସକେଳି ଗୋଟିଏ ଭଗବାନଙ୍କର ହେଉଛନ୍ତି ଭୋଗର ନାଁ ହେଲା ହଂସକେଳି। ଇଏ ମଧ୍ୟ ଏକ ପ୍ରକାର ପିଠା। ଏଇ ପିଠାଟି ବଡ଼ି ସଦୃଶ ଏକ ସ୍ୱତନ୍ତ୍ର ଧରଣର ପିଠା ଏବଂ ଯାହାକି ଏହା ଉପରେ ଖଣ୍ଡ ଛିଞ୍ଚା ହେଇଥାଏ। ସରାରେ ଚକ୍ର ଆକାରରେ ଏହି ହଂସକେଳି ପିଠାକୁ ସଜେଇ ଦିଆଯାଇଥାଏ ଏବଂ ମନ୍ଦିରର ଦଧିନଉତି ସଦୃଶ ଏହା ଦେଖିବାକୁ ମିଳେ। କାରଣ ମନ୍ଦିର ଦଧିନଉତିଟି ଯେମିତି, ସେ ପିଠାଟି ଦେଖିବାକୁ ସେମିତି ଦେଖାଯିବ, ପିଠା ଗୁଡ଼ିକ ସଜିଆ ହେଇଥାଏ ଯେଭଳି। ଏବଂ ସକାଳ ଧୂପରେ ଚାରିବାଡ଼ରେ ନିମନ୍ତେ ଚାରିସରା ହଂସକେଳି ଭୋଗ ହୁଏ ଏବଂ ଗୋଟିଏ ଗୋଟିଏ ସରାରେ ପ୍ରାୟତଃ 36ଟି ସେଇ ହଂସକେଳି ବଢ଼ିଥାଏ। ତାକୁ ହେଉଛନ୍ତି ଚୂଳ ଆକାରରେ ସ୍ୱତନ୍ତ୍ର ହେଉଛନ୍ତି ସଜେଇ ଦିଆଯାଏ। ତେଣୁ ଇଏ ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ରହିଛି କଥା। ଗୋଟିଏ ଆମର ମଧ୍ୟ ଥାଳି ଖେଚେଡ଼ି ଅଛି। ଏ ଥାଳି ଖେଚେଡ଼ି ହେଉଛି କର୍ମାବାଇ ଖେଚେଡ଼ି ନାମରେ ସୁପରିଚିତ ଅଟେ, କାରଣ ଏ ଥାଳି ଖେଚେଡ଼ିଟିକି କର୍ମାବାଇ ଖେଚେଡ଼ି ମଧ୍ୟ କୁହାଯାଇଥାଏ। ତେଣୁ କର୍ମାବାଇ ଖେଚେଡ଼ି ବା ଥାଳି ଖେଚେଡ଼ି ଏହାର ବ୍ୟବସ୍ଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ କର୍ମାବାଇ ଥିଲେ, ତାଙ୍କ ସ୍ମୃତିରେ ଏଇ ଖେଚେଡ଼ିଟି କୋଠଭୋଗ ପନ୍ତିରେ ନୈବେଦ୍ୟ ହେଉଛି। ଏ ଖେଚେଡ଼ିକୁ ପ୍ରଥମ ଛେକରେ ପନ୍ତିବଡ଼ୁ ସେବକ ଆଣି ବଳଭଦ୍ରଙ୍କ ବାଡ଼ ପନ୍ତିରେ ପକାଇ ଯାଇଥିବା ଥାଳିରେ ବାଢ଼ି ସେଥିରେ ଘିଅ ପକାଇଥାନ୍ତି। ସେହିପରି ଜଗନ୍ନାଥ ଓ ସୁଦର୍ଶନଙ୍କର ଥାଳି, ଯାହାକି ବେହେରା ପନ୍ତିବଡ଼ୁ ଏବଂ ସୁଭଦ୍ରାଙ୍କ ଥାଳିରେ ବିଡ଼ୁଆ ପନ୍ତିବଡ଼ୁ ଖେଚେଡ଼ି ଅନ୍ନ ବାଢ଼ି ସେଥିରେ ଘିଅ ପକାନ୍ତି। କାରଣ କେଉଁ ସେବା କେଉଁ ବାଡ଼ରେ କିଏ ସେ ବାଢ଼ିବେ, ତା ମଧ୍ୟ ଶ୍ରୀମନ୍ଦିରରେ ଗୋଟେ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ଭିତରେ ସବୁଗୁଡ଼ିକ ଗୋଟେ ବିଧିବିଧାନ ଅନୁସାରେ ଚାଲିଥାଏ। ତେଣୁ ସେଇ ଅନୁସାରେ ସବୁ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ସମ୍ପାଦନ ହୁଏ, କାରଣ ପ୍ରତ୍ୟେକ ଭୋଗ ମଧ୍ୟ ସ୍ୱତନ୍ତ୍ର। ଆମେ ବେଳେବେଳେ ଆପଣ ଶୁଣୁଥିବେ, ହେଉଛନ୍ତି ଅନେକ ସମୟରେ ରାମ ଜନ୍ମ ପଡ଼ିଲା, କୃଷ୍ଣ ଜନ୍ମ ପଡ଼ିଲା, ଶ୍ରୀକୃଷ୍ଣଙ୍କର କୃଷ୍ଣ ଜନ୍ମ ପୂର୍ବରୁ ଗୋଟିଏ ଜେଉଟ ଭୋଗ ହୋଇଥାଏ। ତେବେ ଜେଉଟ ଭୋଗଟି ଯାହାକି ଶ୍ରୀକୃଷ୍ଣଙ୍କ ଆମର ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀରେ ଜେଉଟ ଭୋଗ ଲାଗେ, ଯେହେତୁ ଅଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ। ଏବଂ ଯାହା ଭିତରେ ଝିଲି, ଆରିସା, ତାଟ ତୁଅଣ ଆଉ ବାକି କ୍ଷୀରି, କଦଳୀ ତଳିଆ ଇତ୍ୟାଦି ଏଇସବୁ ପ୍ରକାରର ଭୋଗକୁ ଆମେ ଜେଉଟ ଭୋଗ କହିଥାଏ, ଯାହା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଥିରେ ଅର୍ଥାତ ଯାହାକି ଖଟା, ଆମ୍ବିଳ ଖାଦ୍ୟ ଏସବୁ ମିଶ୍ରିତ ମଧ୍ୟ ଥାଏ। କାରଣ ଗର୍ଭବତୀ ଯେଉଁମାନେ ଥାଆନ୍ତି, ସ୍ତ୍ରୀ ଲୋକମାନଙ୍କ ଯେଉଁଟା ସ୍ୱାଦ ଲାଗେ, ସେଇଭଳି ଭାବରେ ସ୍ୱାଦ ସମ୍ପନ୍ନ ଖାଦ୍ୟ ମଧ୍ୟ ଭଗବାନଙ୍କର କୃଷ୍ଣ ଜନ୍ମ ପୂର୍ବରୁ ଯେଉଟ ଭୋଗ ଭାବରେ ଜଗନ୍ନାଥଙ୍କୁ ଲାଗିଥାଏ, ଯେହେତୁ ମହାପ୍ରଭୁ ନିଜେ ବାପା ମା ହେଇକିରି ବସିଥାନ୍ତି। ତେଣୁ ଇଏ ସବୁ ଶ୍ରୀମନ୍ଦିରର କାର୍ଯ୍ୟ ମଧ୍ୟରେ ଆପଣମାନେ ଦେଖିବେ, ପ୍ରଧାନତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ହୋମ ହେଲା ପରେ ପ୍ରତ୍ୟେକ ରୋଷ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସମସ୍ତ ବିଧିବିଧାନ ଅନୁସାରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଧି ଯାହା ଅଛି ପୂର୍ବକାଳରୁ, ସେଇ ବିଧି ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ଭୋଗ, ପ୍ରତ୍ୟେକ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ ହୁଏ। ଏବଂ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ଏ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରନ୍ତି ଏବଂ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏବେ ମଧ୍ୟ ପତିତ ପାବନଙ୍କର ଆପଣମାନେ ଦେଖୁଛନ୍ତି ବେଶ ଆରମ୍ଭ ହୋଇଗଲାଣି। ଆମେ ଅନେକ କଥା ଉପରେ ଆଲୋଚନା କରୁଥିଲେ, ତା କାରଣ ହେଉଛି ଆମେ ହୋମରୁ, ସଂକ୍ରାନ୍ତି ହୋମ ଠାରୁ ବିଭିନ୍ନ କଥାକୁ ଏପର୍ଯ୍ୟନ୍ତ ଆଲୋଚନା ପ୍ରସଙ୍ଗକୁ ଆଣିଥିଲେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ଯାହା ନୀତିକାନ୍ତି ଭଲମନ୍ଦ ରହିଛି, ଏସବୁ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଆମେ ନିଶ୍ଚିତ ଭାବରେ ସମର୍ପିତ ପୂର୍ବକ ଆଜିର ପ୍ରାତ ସମୟର ଇଏ ଧାରା ବିବରଣୀର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମୟ ହେଇଛି। ମୁଁ ମୋର ବକ୍ତବ୍ୟକୁ ନିଶ୍ଚୟ ଏଇଠି ସାଙ୍ଗ କରିବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ ପ୍ରାତଃ କାଳର ବର୍ତ୍ତମାନ ତା ବେଶ ଆରମ୍ଭ ହୋଇଯାଇଛି, ପ୍ରଭୁଙ୍କର ଏଇ ଧାରା ବିବରଣୀକୁ, ଶ୍ରୀକ୍ଷେତ୍ରର ଅପୂର୍ବ ଧାରାକୁ, ଅପୂର୍ବ ଦୃଶ୍ୟକୁ ସେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।